ଗୋଟିଏ ବିବାଦୀୟ ଜାଗାରେ ବାଡ଼ କରିବାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କୁ ହୋଇଛି ଆକ୍ରମଣ। ତେଣୁ ସ୍ୱାମୀ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସିଆରିମାଳିଆ ଗାଁରେ। ଏକ ବିବାଦୀୟ ଜାଗାରେ ବାଡ଼ କରିବାକୁ କେନ୍ଦ୍ର କରି ଗାଁର ଗୁରୁ ନାୟକ ଏବଂ ତାଙ୍କ ସ୍ତ୍ରୀ ରଞ୍ଜିତା ନାୟକଙ୍କୁ ବଟିଆ ନାୟକଙ୍କ ପରିବାର ଲୋକମାନେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ରଞ୍ଜିତା ନାୟକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହେବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ଆଜ୍ଞା, ମୁଁ ଘରେ ଥିଲି। ଆଗରୁ ଭଦ୍ରଲୋକ ଥାନାବାଲା ଯାଇକିନି ଶଙ୍ଖ ତୁପିକିନି, ଥାନାବାଲା ଆମର ଉପସ୍ଥିତିରେ ଥାଇ, ମାନେ ଭଦ୍ରଲୋକ ଗାଁ ବେହେରା ସଭାପତି ଥାଇକିନି ବାଡ଼ ମାନେ ଶଙ୍ଖ ପୋତା ହେଲା। ଏବେ ସିଏ ବାଡ଼ ଦେଉନି କି ମୁଁ ବାଡ଼ ଦେଲା ବେଳକୁ ମୋତେ କହିଲା, ତୋତେ ବାଡ଼ ଦେଲେ ହାଣିଦେବି, ମୋର ସେମିତି ଖୋଲା ପଡ଼ିଥାଉ। ହେଲା କି ଆଜ୍ଞା, ମୁଁ ବାରିରେ ଫସଲ ପାତି କିଛି କରିପାରୁନି। ମୋର ଏକୁଟିଆ ଘର, ମୁଁ ବାହାରକୁ ଯାଉଛି, କିନ୍ତୁ ମାନେ ବାଡ଼ ଦେବାକୁ ଅରାଜି ସିଏ। ମୁଁ ବାଡ଼ ଦେଲେ ଆଜ୍ଞା, ମୁଁ ଆମ ବାରି ଭିତରେ ଆମ ସ୍ତ୍ରୀ ଛିଡ଼ା ହେଇଥିଲା।
ଜମି ବାଡ଼ିକି ନେଇକି ରାଜି?
ଏଇ ଜାଗା ପାଇଁ ଆଜ୍ଞା। ହେଲା କି ସେଠି ମୁଁ ଛିଡ଼ା ହେଇଥିଲି, ମାନେ ଆମ ଦୁଆରରେ ମୋ ସ୍ତ୍ରୀ ବାରିପଟେ ଅଛି। ମୋ ସ୍ତ୍ରୀ କହିଲା, ଆମେ ତ ବାଡ଼ ଦେଉଛୁ, ତୁମେ ତ ଦେଲନି, ଆଉ ତ କାହିଁ ଯୁକ୍ତି କରୁଛ? ନେ ତୁମେ ବାଡ଼ ଦେବନି କି ମୁଁ ବାଡ଼ ଦେନି, ମୋର ଖୋଲା ପଡ଼ିଥିବ। ସେଥିରେ ତା ସ୍ତ୍ରୀ ଗୋଟେ ଟାଙ୍ଗିଆ, ବଟିଆ ନାୟକ ମାନେ ଗୋଟେ ଠେଙ୍ଗା ଧରିଥିଲା, ତା ସ୍ତ୍ରୀ ଗୋଟେ ଟାଙ୍ଗିଆ, ତା ପୁଅ ଗୋଟେ ତାବଲା, ତା ଝିଅ ଗୋଟେ ଠେଙ୍ଗା ଧରିକିନି। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୋତେ ଏଠି ପିଟି ଦେଇଛନ୍ତି, ଏଇଟା ଫସା ମାରି ଦେଇଛନ୍ତି, ମୋ ସ୍ତ୍ରୀକି ଚାରି ଜାଗାରେ ମୁଣ୍ଡରେ ଟାଙ୍ଗିରେ ହାଣି ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।